ସତରେ ରକ୍ଷାକାରୀ, ତମେ ସଠିକ ସମୟରେ ଆସି ମତେ ତମେ ରକ୍ଷା କଲ। ସତରେ ମୁଁ ତମକୁ କଣ କହି ଧନ୍ୟବାଦ ଜଣାଇବି, ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏଇ କଥା, ଏଇଟା ତ ମୋର କର୍ତ୍ତବ୍ୟ। ଆପଣଙ୍କ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ଆଚ୍ଛା।
ଆରେ ହଁ, ହେଲେ ଏ ଯୁବତୀମାନେ, ଏଇ ଦେଖଲୋ, ସନ୍ଧ୍ୟା ହୋଇ ଆସିବାର ସମୟ ମଧ୍ୟ ହେଇଗଲାଣି। ଏଥର ତମ ନିଜ ନିଜ ଗୃହକୁ ଚାଲିଯାଅ।
ଚାଲିଯିବୁ ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ତମଠୁ କିଛି ଶୁଣିବାକୁ ଚାହୁଁଛି।
ମୋଠୁ ପୁଣି କିଛି ଶୁଣିବ?
ହଁ, ମୁଁ ଏହା ଜାଣିବାକୁ ଚାହୁଁଛି ତମ ପରିଚୟ ଟିକକ।
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ?
ଲାଭ? ଆରେ ଅନେକ କିଛି ଲାଭ ଅଛି।
ଆଚ୍ଛା।
ତମ ପରିଚୟ ଯଦି ମୋ ପାଖରେ ଥିବ, ତାହେଲେ ଅନ୍ତତଃ ଏ ନିଘଞ୍ଚ ଅରଣ୍ୟକୁ ଯଦି ବୁଲିବା ପାଇଁ ଆସେ, ତାହେଲେ ତମକୁ ମନେ ପକେଇ ଅନ୍ତତଃ ତମକୁ ଦେଖା ତ କରିପାରିବି।
ତାହେଲେ ଏଇ କଥା?
ହଁ।
ତାହେଲେ ଠିକ ଅଛି, ମୁଁ ମୋ ସର୍ବ ପରିଚୟଟି ତୁମକୁ ଦେବି। ହେଲେ ପ୍ରଥମେ ମୁଁ ତୁମ ପରିଚୟ ଟିକେ ଶୁଣିବାକୁ ଚାହୁଁଛି।
କଣ କହିଲେ? ମୋ ପରିଚୟ ଶୁଣିବେ?
ଆରେ ହଁ।
ଠିକ ଅଛି, ଯେତେବେଳେ ଦୁର୍ବୃତ୍ତ କବଳରୁ ତମେ ମତେ ରକ୍ଷା କରିଛ, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ତାହେଲେ କୁହ ତମ ସର୍ବ ପରିଚୟ।
ହେଲେ ବିରା ଗୋଟିଏ କଥା, ମୋ ପରିଚୟ ଶୁଣି ସାରିଲା ପରେ ତମ ପରିଚୟ ଦେବାରେ ତମେ ଜମାରୁ ଭୁଲି ନ ଯାଅ।
ଆରେ ନିଶ୍ଚୟ ନିଶ୍ଚୟ ମୋ ପରିଚୟ ଟିକେ ତୁମକୁ ଦେବି।
ଠିକ ଅଛି, ତାହେଲେ ମୋ ପରିଚୟ ହେଲା, ମୁଁ ଏଇ ପାଖ କାଶୀ ରାଜ୍ୟରେ ବସବାସ କରେ।
ଏଇ ପାଖ କାଶୀ ରାଜ୍ୟ?
ହଁ, ସେ କାଶୀ ରାଜ୍ୟରେ ଯିଏ ରାଜା ଅଛନ୍ତି, ରାଜା ମର୍କତ କେଶରୀ।
ହଁ, ମହାରାଜା ମର୍କତ କେଶରୀ।
ଆଉ ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ।
ବୀର, ତାଙ୍କରି ଏକମାତ୍ର ଅଳିଅଳ ଝିଅ ପରା ମୁଁ।
ଆଚ୍ଛା, ତାହେଲେ ତମେ ଜଣେ ରାଜକୁମାରୀ?
ହଁ।
ଆଉ ତମ ନାଁ ଟିକ କଣ କହିଲ?
କଣ କହିଲେ? ମୋ ନାଁ?
ଆରେ ହଁ।
ମୋ ନାଁ ଶୁଣିବେ?
ଆରେ ହଁ।
ଠିକ ଅଛି, ମୋ ନାଁ ହେଉଛି ବୀର।
ହଁ।
ମୋ ନାଁ?
ହଁ ହଁ।
ମୋ ନାଁ ପରା ଶାମୁକା।
ଶାମୁକା?
ହଁ।
ସତରେ ରାଜକୁମାରୀ ଶାମୁକା, ଆପଣଙ୍କ ନାଁଟି ତ ବହୁତ ସୁନ୍ଦର, ଆଉ ଦେଖିବାକୁ ଗଲେ ମଧ୍ୟ ତମେ ବହୁତ ସୁନ୍ଦର।
ସତୀ?
ଆରେ ହଁ।
ହେ ବୀର।
ହଁ।
ଏଇ ତ ହଉଛି ମୋ ପରିଚୟ। ସାଙ୍ଗସାଥି ମେଳରେ ମା ମଙ୍ଗଳାକୁ ମୁଁ ଦର୍ଶନ କରିବା ପାଇଁ ଆସିଥିଲି, ଆଉ ସେଇ ଦୁଇ ଦୁର୍ବୃତ୍ତ କବଳରେ ମୁଁ ପଡି ଯାଇଥିଲି। ଏଇନା କୁହନ୍ତୁ ନା, ତମ ପରିଚୟଟି କଣ?
ଆରେ ନିଶ୍ଚୟ ନିଶ୍ଚୟ ମୁଁ ପରିଚୟ କହିବି। ମୁଁ କହିଲି ତମ ପରିଚୟ ଦିଅ, ତମ ପରିଚୟ ଟିକେ ଦେଲ। ଏବେ ମୋ ପରିଚୟ ଶୁଣଲୋ।
ଠିକ ଅଛି।
ମନ ଧ୍ୟାନ ଦେଇ ଶୁଣିବା ହେଲା ତ?
ନିଶ୍ଚୟ ମନ ଧ୍ୟାନ ଦେଇ ଶୁଣିବି।
ହଉ ତାହେଲେ ଶୁଣ।
ଠିକ ଅଛି ତାହେଲେ।
ମନ ଧ୍ୟାନ ଦେଇ ଶୁଣିବ ରାଜକୁମାରୀ ଶାମୁକା?
ଆରେ ନିଶ୍ଚୟ ମନ ଧ୍ୟାନ ଦେଇ ଶୁଣିବି।
ହଉ ତାହେଲେ।
ହଁ, ତମେ ଜମାରୁ ହତାଶ
ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, ଜଙ୍ଗଲରେ ଘର ମୋର ଅଟେ ସିନା। ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା।
ଆଉ ତାପରେ?
ଆଉ ତାପରେ?
ହଁ।
ଦସ୍ୟୁ ଜଳା ସିଂହ ମୋର ପିତା, ଦସ୍ୟୁ ଜଳା ସିଂହ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଶୁଣିଲେ ତ ପରିଚୟ ମୋର? ଏଇ ଜଙ୍ଗଲରେ ରହୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସାଗର, ତମର ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି। ତମକୁ ଯେ କେହି ଦେଖିଲେ କହିବନି ତମେ ଏ ଜଙ୍ଗଲରେ ବସବାସ କର, ତମେ ଜଣେ ଦସ୍ୟୁ ପୁଅ ବୋଲି। ତମକୁ ନିଶ୍ଚୟ କହିବ ଯେ କେହି ଦେଖିଲେ ତମେ କୋଉ ରାଜ୍ୟର ରାଜକୁମାରଟିଏ ବୋଲି।
ତମେ ସତ କହୁଛ?
ଆଉ ମୁଁ ସତ କହୁଛି। ତମ ବେଶଭୂଷା ଠିକ ଗୋଟିଏ ରାଜ୍ୟର ରାଜକୁମାର ଭଳି ହେଇଛି।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇ ଦେଖ, ସମୟ ମଧ୍ୟ ଅନେକ ହେଇଗଲାଣି। ଏଥର ତମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲି ଯାଉଛି ମୁଁ ନିଜ ଗୃହକୁ। ମୁଁ ଆସୁଛି ରାଜକୁମାରୀ ଶାମୁକା।
ହେ ସାଗର, ଆଉ ଟିକେ ଶୁଣ ନା, ଏମିତି ତରତର ହେଇ ଚାଲି ଯାଉଛୁ କୁଆଡ଼େ?
ଆରେ, ସେପଟେ ମୋ ବାବା ମତେ ଅପେକ୍ଷା କରିଥିବେ, ତେଣୁ ମତେ ଯିବାକୁ ହବ।
ଏ ସାଗର।
ହଁ।
ଯିବା ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
ମତେ ପୁଣି ଆଉ କିଛି କହିବ?
ଯଦି ସେ ତମେ ଅନୁମତି ଦବ ତାହେଲେ ମୁଁ କହିବି।
ଆରେ ଠିକ ଅଛି, କୁହ, କଣ କହିବ କୁହ।
ସାଗର।
ହଁ।
କାହିଁକି ଜାଣି ତମକୁ ଦେଖିଲା ପରଠୁ ଏ ମନ ଭିତରେ, ଏ ଛାତି ଭିତରେ ସ୍ପନ୍ଦନଟା ବଢି ବଢି ଯାଉଛି।
ଛାତିରେ ସ୍ପନ୍ଦନ ବଢି ବଢି ଯାଉଛି?
ହଁ।
ମାନେ?
କାହିଁକି ଜାଣେ ତମେ ନା ବହୁତ ଆପଣାର ଆପଣାର ଲାଗୁଛ।
ଆପଣାର ଆପଣାର ଲାଗୁଛି?
ଆରେ ହଁ।
ଶାମୁକା।
ସାଗର।
ଏ ତମେ କଣ କହୁଛ?
ଆରେ ମୁଁ ସତ କହୁଛି।
ଆରେ, ତମ କଥା ମୁଁ ଟିକେ ବୁଝିପାରୁନି।
କଣ କହିଲ, ବୁଝିପାରିଲନି ନା ବୁଝିକି ଅବୁଝା ହଉଛ କହିଲ?
ଆରେ ନା ନା, ତମେ କଣ ସବୁ କହୁଛ ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ସାଗର।
ହଁ।
ଠିକ ଅଛି, ତାହେଲେ ତମକୁ ମୁଁ ଠିକ ଭଲ ଭାବରେ ବୁଝେଇ ଦଉଛି।
ତାହେଲେ କୁହ।
ସାଗର।
ହଁ।
ଏ କିଛି ପ୍ରଥମ ଦେଖାରେ ନା ମୁଁ ତମକୁ ନା ଏ କଥା ଶୁଣିଲା ପରେ ମୋ ଉପରେ ରାଗିବନି ତ?
ହଁ। ଆରେ ପ୍ରଥମେ କୁହ।
ସାଗର।
ହଁ।
ମୁଁ ନା ତମକୁ ନା ନା, ତମେ ରାଗିଯିବ।
ହଁ। ଆରେ ରାଗିବି ନ ରାଗିବି ସେଟା ପଛ କଥା, ଆଗ ତମେ କୁହ କଣ କହିବ।
ତମେ କୁହ, ତମେ ରାଗିବନି, ତାପରେ ଯାଇକି ମୁଁ କହିବି।
ହଉ ଠିକ ଅଛି, ମୁଁ ରାଗିବିନି।
ସତେ?
ହଁ।
ଏ ସାଗର।
ହଁ।
ଏ କିଛି କ୍ଷଣ ଦେଖାରେ ନା ମୁଁ ତମକୁ ଭଲ ପାଇ ବସିଛି।
ଭଲ ପାଇ ବସିଛ?
ହଁ।
ଆରେ ଏଇ ଦେଖ, ଦେଖା ହବାର କିଛି ସମୟ ମଧ୍ୟ ହଉନି, ପୁଣି ଭଲ ପାଇ ବସିଲେଣି।
ଏ ଭଲ ପାଇବାଟା କଣ ଭୁଲ?
ଆରେ ଭଲ ପାଇବାଟା ଭୁଲ ନୁହଁ ଯେ।
ଆଉ ତାହେଲେ?
ହେଲେ ମୁଁ ସେ ପ୍ରେମରେ ପଡ଼ିବାକୁ ଚାହୁଁନି।
ଏ ସାଗର।
ହଁ।
ଆରେ ଆସ ନା, ଆମେ ଦୁହେଁ ମିଶି ଗୋଟେ ସୁନାର ସଂସାର କରିବା। ସେଠିରେ ତମେ ରାଜା ଆଉ ମୁଁ ନା ତମ ରାଣୀ ହେଇ ରହିବି।
କଣ କହିଲ? ସୁନାର ସଂସାର କରିବା?
ହଁ।
ଆଉ ସେଥିରେ ପୁଣି ମୁଁ ରାଜା ହେବି?
ନିଶ୍ଚୟ।
ଆଉ ତମେ ରାଣୀ?
ଆରେ ହଁ।
ନା ଶାମୁକା, ଏହା କେବେ ମଧ୍ୟ ସମ୍ଭବ ନୁହଁ।
ଏ ସାଗର।
ହଁ।
ଆଉ ଥରଟେ ମୋ ମନ କଥା ବୁଝିବା ପାଇଁ ଚେଷ୍ଟା କର ନା।
ନା ଶାମୁକା, ମୁଁ ସେ ପ୍ରେମ ପାଠ ପଢିବାକୁ ଚାହୁଁନି, ଆଉ ସେ ପ୍ରେମରେ ପଢିବାକୁ ମଧ୍ୟ ଚାହୁଁନି।
ଆହେ ରାଜା ରାଜା ସୁନ୍ଦର।
ମୁଁ ପୁଣି ରସରାଜ?
ଆରେ ହଁ, ଏ ମୋ ମନର ମଣିଷ ମଧ୍ୟ ତମେ।
ଆଚ୍ଛା।
ଏ ସାଗର।
ହଁ।
ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ, ହେ ବୀର ବର ମୋତି ଭ୍ରମ ମୋହର।
ସବୁ କଣ କରିଯାଉଛ ଲୋ?
କଣ କରୁଛି? ତମକୁ ପରା ମୁଁ ପ୍ରେମ କରୁଛି।
ହଁ, କିଏ ପୁଣି ଏମିତି ପ୍ରେମ କରେ?
ଆଉ ତାହେଲେ କେମିତି କରାଯାଏ ପ୍ରେମ?
ଆରେ, ଏ ପାଗଳ ଝିଅଟି ନା କଣ?
ଆରେ ତମ ପ୍ରେମରେ।
ହଁ।
ଏ ସାଗ, ତମ ରୂପେ ପାଗଳି ମୁହିଁ, ଥରେ ରସ ଦିଆ ଚଖେଇ।
ପୁଣି
ତମ ରୂପେ ପାଗଳି ମୁହିଁ, ଥରେ ରସ ଦିଆ ଚଖେଇ। ବାହୁ ବନ୍ଧନ ନିଅ ବାନ୍ଧି, ବାହୁ ବନ୍ଧନ ନିଅ ବାନ୍ଧି, ଆସ ଆସ ବୀର କୋଳରେ ନିଅ ଥରେ ଦେଇ ଯାଅ ଚୁମ୍ବନ। ଆସ ଆସ ବୀର କୋଳରେ ନିଅ ଥରେ ଦେଇ ଯାଅ ଚୁମ୍ବନ। ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୁହିଁ ଭ୍ରମ ମୋହର। ହେ ବୀରବର ମୁହିଁ ଭ୍ରମ ମୋହର।
ଆଲୋ ଏ ଶାମୁକା।
ସାଗ।
କଣ ପାଇଁ ବୁଝିବା ପାଇଁ ଚେଷ୍ଟା କରୁନ ଯେ?
ଆରେ ତମେ କଣ ପାଇଁ ବୁଝିବା ପାଇଁ ଚେଷ୍ଟା କରୁନ?
ଆରେ କହିଲି ପରା ମୁଁ ତୁମକୁ ଭଲ ପାଏନି ବୋଲି।
ହେଲେ ମୁଁ ତମକୁ ପ୍ରଥମ ଦେଖାରେ କାୟ ମନ ବାକ୍ୟ ଦେଇ ଭଲ ପାଉଛି ସାଗ।
ଆଲୋ ଏ ଶାମୁକା, ଥରୁଟେ ତ ବୁଝିବା ପାଇଁ ଚେଷ୍ଟା କର।
ଏ ସାଗ, ସତରେ କଣ ତମ ମନରେ ମୋ ପାଇଁ ଭଲ ପାଇବା ନାହିଁ?
ଆରେ ଭଲ ପାଇବା ନାହିଁ ବୋଲି ତ କହୁଛି।
ଏତିକି ଟିକେ ତ ନିଶ୍ଚୟ ଥିବ।
ଏତିକି ଟିକେ ମଧ୍ୟ ନୁହଁ।
କାଣି ଯାଏ ତ ଥିବ ନା, ନହେଲେ ସେ ଦୁର୍ବୃତ୍ତ ମାନଙ୍କ ଠାରୁ ମତେ ରକ୍ଷା କରିଥାନ୍ତେ କଣ ପାଇଁ? ନିଶ୍ଚୟ ଭଲ ପାଇବା ଅଛି ମୋ ପାଇଁ।
ଆରେ ରକ୍ଷା କଲି ମାନେ କଣ ପ୍ରେମ କରି ବସିବି?
ଆଉ
ସେଇଟା ମୋର କର୍ତ୍ତବ୍ୟ ଥିଲା।
ଆଚ୍ଛା, ତା ମାନେ ତମେ ମତେ ଭଲ ପାଇବନି?
ନା।
ସତ କହୁଛ?
ଆରେ ସତ ହିଁ କହୁଛି।
ସତ କହୁଛ ନା?
ଆରେ ସତ ହିଁ କହୁଛି କହିଲି ପରା।
ତାହେଲେ ଭଲ ପାଉନି ଯଦି ହାଁଟା କରି ମୋ ସାମ୍ନାରେ ଅଛ କଣ ପାଇଁ? ଆରେ ଯାଅ, ତମଠୁ ଅଧିକ ସୁନ୍ଦର ଝିଅ, ଅଧିକ ସୁନ୍ଦର ପୁଅ ନା ଆମ ଭଳି ଝିଅମାନଙ୍କୁ ମିଳିବେ ହେଲା।
ଆରେ ମିଳିବ, ମୁଁ ଯାଉଛି।
ଏ ସାଗର, ସାଗର, ହେ ଭଗବାନ, କଣ ପାଇଁ ରାଗିକି ଏଆଡୁ ସେଆଡୁ କହୁଥିଲେ ମୁଁ ଛି! ଆରେ ବୋଲ।
ଆଲେ ବୋଲ।
ସାଗର ତ ଏଠୁ ଚାଲିଗଲେ।
ବଲ ଏଲା।
ହେଲେ ସାଗରକୁ ବିନା ମୁଁ ବଞ୍ଚି ପାରିବିନି।
ସତରେ?
ସତରେ।
ଆଲେ ଅପା।
ସାଙ୍ଗ।
ଏମିତି କଣ ହେଲା କିଲୋ?
ଆଲେ ତାଙ୍କୁ ପ୍ରଥମ ଦେଖାରେ କାୟ ମନ ବାକ୍ୟ ଦେଇ ମୁଁ ଭଲ ପାଉଛି, ଆଉ ସାଗରକୁ ପାଇବିନି ଯଦି ସତ କହୁଛି, ଏ ଅରଣ୍ୟ ଛାଡି ମୁଁ ଜମା ଉଆସ କହିଯିବିନି।
ଆଲେ ଅପା, ଇଏ କଣ କହି ଯାଉଛ ଲୋ?
ଆଉ ମୁଁ ସତ କହୁଛି।
ଆଲେ ଅପା, ତମ ପ୍ରେମକୁ ପାଇବା ପାଇଁ ହେଲେ ନା ଗୋଟେ କାମ କରିବାକୁ ହବ।
କଣ?
କଣ କରିପାରିବ?
ସାଗରକୁ ପାଇବା ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ସତରେ କିଲୋ?
ସତରେ।
ଆଲୋ ଏ ଅପା।
ସାଙ୍ଗ।
ଏମିତି ମିଛରେ ମିଛରେ ଲୋ, ସତରେ ନୁହଁ।
ଆରେ ମୁଁ ସତରେ ପାଇବାକୁ ଚାହୁଁଛି।
ସତରେ?
ହଁ।
ଆଲୋ ଏ ଅପା, ଏମିତି କରିବ ହେଲା।
କଣ?
ମୋ ଛାତିଟା,
ମୋ ଛାତିଟା,
ମୋ ମୁଣ୍ଡଟା କେମିତି କେମିତି ହେଇଯାଉଛି।
ତାପରେ କଣ ସାଗର ଆସିବେ?
ଆଲୋ ଏ ଅପା, ସେଇଠି ଦେଖିଲ, ଦେଖଲ ଦେଖ।
ଚାଲି ଯାଅଲେ।
ହ୍ୟାଲୋ, ଯଦି ଏମିତି ସମୟ କରିବ ନା, ସେଇ ବୀରଟା ଆଉ ଅଧିକା ଅଧିକା ଦୂରକୁ ଚାଲିଯିବ ଲୋ।
ଆଚ୍ଛା।
ହେଲେ ଅତି ଶୀଘ୍ର କରିବାକୁ ପଡିବ।
ଠିକ ଅଛି, ସାଗରକୁ ପାଇବା ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ହେ ମା ମଙ୍ଗଳା, ତୁ ମତେ ସାହା, ଯେମିତିକି ମୁଁ ସାଗରକୁ ପାଇପାରିବି। ଆରେ ବୋଲ।
ଆଲୋ ଅପା।
କାହିଁକି ଜାଣି ସାଗର କଥା ଭାବିଲା ପରଠୁ ସତକୁ ସତ ମୋ ଛାତି ଭିତରେ ଯନ୍ତ୍ରଣା ହେଉଛି।
ଇ ମା।
ମୋ ମୁଣ୍ଡଟା ବୁଲେଇ ଯାଉଛି।
ଏ ଭଗବାନ।
ସାଙ୍ଗ।
ଇ ମା ଲୋ, ଆଲୋ ଅପା, ତମର କିଛି ହବନି ଲୋ, ଆମେ ତମ ପରା ସାଙ୍ଗରେ ଅଛୁ।
ଆଲୋ ବୋଲ।
ଆଲୋ ଅପା।
ମୁଁ ସତ କହୁଛି, ମୋ ଛାତିରେ ବହୁତ ଯନ୍ତ୍ରଣା ହେଉଛି।
ଆଲୋ ଜେମା, ତୁମର ପୁଣି କଣ ହେଲା ଲୋ? ହେ ଭଗବାନ!
ଆରେ ଶାମୁକା, ଶାମୁକା, ଆରେ ଯୁବତୀ ମାନେ।
ହଁ ବୀର।
ତମ ଜେମାଙ୍କର କଣ ହେଲା ଲୋ?
ତମ ପାଇଁ ଏମିତି ହେଇଛି।
ମୋ ପାଇଁ?
ହଁ।
ଆରେ ମୁଁ କଣ?
ଆମ ବାପା ତ ପୁରା ତମ ଦେଖାରେ ଭଲ ପାଉଛନ୍ତି, ହେଲେ ତମେ କାହିଁକି ଭଲ ପାଉନ?
ହେ ଭଗବାନ! ଶାମୁକା, ଏଇ ଶାମୁକା, ଏଇନେ ତ ଠିକ ଥିଲା। ଶାମୁକା, ଏଇ ଶାମୁକା, ଶାମୁକା।
ସାଗର। ତା ମାନେ ତମ ମନ ଭିତରେ ମଧ୍ୟ ମୋ ପାଇଁ ଭଲ ପାଇବା ଅଛି?
ତା ମାନେ ଶାମୁକା, ତମେ ମିଛ ଅଭିନୟ କରୁଥିଲ?
ହଁ, ମୁଁ ଜାଣିବାକୁ ଚାହିଁଥିଲି ତମ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି ନା ନାହିଁ। ହେଲେ ଏଇନା ମୁଁ ପୁରାପୁରି ନିଶ୍ଚିତ, ତମେ ବି ମତେ ଭଲ ପାଅ ନା?
ହଁ ଶାମୁକା, ମୁଁ ତ ଭଲ ପାଇ ବସିଥିଲି।
ସତ୍ୟ?
ହେଲେ ଶାମୁକା, ଗୋଟେ କଥା ମନେ ରଖିଥିବ।
କଣ?
ଏମିତି ମିଛ ଅଭିନୟ ବେଳେ ବେଳେ ସତ ମଧ୍ୟ ହୋଇଯାଇଥାଏ। ହେଲେ ଶାମୁକା, ଏବେ ଆଉ ମୁଁ ତୁମକୁ ଭରସା କରିପାରିବିନି ଶାମୁକା। ମୁଁ ଆଉ ତୁମକୁ ଭରସା କରିପାରିବିନି।
ଆଉ ଏମିତି ନାଇଁ।
ମୁଁ ଯାଉଛି ଶାମୁକା। ମୁଁ ଚାଲିଯିବି।
ମୁଁ ଏମିତି କରିବି।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ସାଥୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା, ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା, ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା। ତୁମ ବିନା, ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ସାଥୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥୀରେ, ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ଏ ସାଗ।
ହଁ ଶାମୁକା।
ସତରେ ଆଜିର ଏଇ ପ୍ରଥମ ଦେଖା, ପ୍ରଥମ ଭଲ ପାଇବା ଆଉ ଆମ ଦୁହିଁଙ୍କ ପ୍ରଥମ ମିଳନକୁ ସତରେ ଏ ଜୀବନ ଥିବା ଯାଏ ମୁଁ ଜମାରୁ ଭୁଲି ପାରିବିନି।
ମୁଁ ମଧ୍ୟ ଶାମୁକା।
ସତୀ?
ଆରେ ହଁ। ଆରେ ଶାମୁକା।
ସାଗ।
ଏଇ ଦେଖ, ସମୟ ତ ଅନେକ ହେଇଗଲାଣି।
ଆରେ ହଁ ତ।
ସେପଟେ ମୋ ବାବା ମତେ ଅପେକ୍ଷାରେ ଥିବେ।
ସତୀ?
ଆରେ ହଁ।
ଆରେ ବାପାଙ୍କ କଥାରୁ ଗୋଟେ କଥା ମନେ ପଡୁଛି।
କଣ କଥା ଶାମୁକା?
ସେ କଥା ଶୁଣିଲେ ନା ତମେ ମଧ୍ୟ ବହୁତ ଖୁସି ହେଇଯିବ।
ଆରେ ସେ କଥା ଶୁଣିଲା ପରେ ମୁଁ ପୁଣି ଖୁସି ହେବି?
ଆରେ ହଁ।
ଆଚ୍ଛା କହିଲ, ସେ କଥା କଣ?
ସାଗର, ଜାଣିଛ?
ହଁ।
ମୋ ବାପା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ସ୍ୱୟଂବର?
ଆରେ ସତୀ।
ଆରେ ସ୍ୱୟଂବର ମାନେ କଣ ଯେ?
ମା, ସ୍ୱୟଂବର କଣ ତମେ ଜାଣିନ?
ଆରେ ନା ତ।
ଏ ସାଗର।
ହଁ।
ସ୍ୱୟଂବର ମାନେ ହେଲା ଅନେକ ରାଜ୍ୟରୁ ରାଜକୁମାର ମାନେ ଏକତ୍ରିତ ହେବେ।
ଆଚ୍ଛା।
ଆଉ ସେମାନଙ୍କ ମଧ୍ୟରୁ ଯୋଉ ରାଜକୁମାରକୁ ମୁଁ ପସନ୍ଦ କରିବି, ତା ଗଳାରେ ନେଇ ମୁଁ ବରଣମାଲା ଦେବି ଆଉ ସବୁଦିନ ପାଇଁ ପତି ରୂପରେ ବରଣ କରିବି।
ହଁ। ଆରେ ଏଇ କଥାରେ ପୁଣି ମୁଁ ଖୁସି ହେବି ଶାମୁକା?
ମୋର ବାପ, ମୁଁ ବାହା ହେବି ଆଉ ତମେ ଖୁସି ନୁହଁ?
ଆରେ ଭଲ ପାଇବେ ପୁଣି ମତେ ବାହା ହବ ଅନ୍ୟ ଜଣର ରାଜକୁମାର ମାନଙ୍କୁ?
ମୁଁ କେତେବେଳେ କହିଲି ମୁଁ କୋଉ ଅନ୍ୟ ରାଜକୁମାରକୁ ବାହା ହେବି ବୋଲି?
ଆରେ ଏଇନା ତ କହିଲ।
ଏ ବୁଦ୍ଧୁ, ମୁଁ ଏହା କହିବାକୁ ଚାହେଁ, ମୁଁ ତମ ଗଳାରେ ବରଣମାଲା ଦେବାକୁ ଚାହେଁ ଆଉ ତମେ ସେ ସ୍ୱୟଂବର କାର୍ଯ୍ୟରେ ଯୋଗ ଦିଅ, ବୁଝିପାରୁନ?
ଶାମୁକା, ଏହା କଣ ସମ୍ଭବ?
আর ନିଶ୍ଚୟ ସମ୍ଭବ। ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ କୋଉ ରାଜ୍ୟର ରାଜକୁମାରଟିଏ ବୋଲି ତମକୁ।
ଯଦି ସମ୍ଭବ ତାହେଲେ ଶାମୁକା, ମୁଁ ନିଶ୍ଚୟ ସେ ସ୍ୱୟଂବରରେ ଯୋଗ ଦେବି।
ସତେ?
ଆରେ ହଁ।
ବହୁତ ଭଲ ହବ।
ହେଲେ ଶାମୁକା, ମୁଁ କେମିତି ଜାଣିବି ଯେ ସେ ସ୍ୱୟଂବର କେବେ ହବ?
ଶାଖା, ସ୍ୱୟଂବର? ଆରେ ହଁ ତ, ଏକଥା ବାପା କହିବାକୁ ପୁରାପୁରି ଭୁଲି ଯାଇଛନ୍ତି। କଣ କରିବା? ହଁ, ଗୋଟେ କାମ କରିବା।
କଣ କରିବା?
ମୁଁ ତ ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଆସେ।
ହଁ।
ତମେ ମଧ୍ୟ ଆସନ୍ତା ମଙ୍ଗଳବାରକୁ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିବ ଆଉ ସେ ମନ୍ଦିର ପାଖରେ ଜଗି ରହିଥିବ ମତେ। ମୋ ବାପାଙ୍କୁ ପଚାରି ବୁଝି ଆସି ତମକୁ ଜଣେଇଦେବି।
ତାହେଲେ ଠିକ ଅଛି ଶାମୁକା, ମୁଁ ସେଦିନ ମଙ୍ଗଳା ମନ୍ଦିରକୁ ନିଶ୍ଚୟ ଆସିବି।
ସତେ?
ହଁ ଶାମୁକା।
ତାହେଲେ ପୁଣି ଆମର ଦେଖା ହବ ସେଇ ଆସନ୍ତା
ମଙ୍ଗଳବାର ଦିନ।
ଆଚ୍ଛା।
ଆରେ ହଁ।
ଠିକ ଅଛି, ତାହେଲେ ଏଇନେ ଆମେ ଯିବା, ସାଙ୍ଗମାନେ ବହୁତ ବ୍ୟସ୍ତ ହେଇ ପଡ଼ିଲେଣି।
ଠିକ ଅଛି ଶାମୁକା, ତମେ ମଧ୍ୟ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲିଯିବି ମୋ ଗୃହକୁ।
ଠିକ ଅଛି ତାହେଲେ।
ତାହେଲେ ଠିକ ଅଛି ଶାମୁକା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ।
ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ।
ରାଜକୁମାରୀ ଶଙ୍କା କହିଗଲେ ତାଙ୍କର ସ୍ୱୟଂବର ହବ, ଆଉ ସେ ସ୍ୱୟଂବରରେ ପୁଣି ମୁଁ ମଧ୍ୟ ଯୋଗ ଦେବି। ଆରେ ନିଶ୍ଚୟ ନିଶ୍ଚୟ ସେ ସ୍ୱୟଂବରରେ ମୁଁ ଯୋଗ ଦେବି, ଆଉ ସେଦିନ ମଙ୍ଗଳା ମନ୍ଦିରକୁ ଯିବି। ହଁ।
ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ